ଗାଁରୁ ସହର ଖାଇବା କେତେ ପ୍ରକାର, ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଓଡ଼ିଶାର ଆଜିର ଏଇ ଅଲ୍ ନ୍ୟୁ ଫ୍ରେଶ୍ ଏପିସୋଡକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତେବେ ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡର ସର୍ଚ୍ଚରେ ଆମେ ଆସି ଆଜି ପହଞ୍ଚି ଯାଇଛୁ ଭଦ୍ରକ ଜିଲ୍ଲାରେ ଏବଂ ଯାଉଛୁ ସାମୁରାଇପୁରକୁ, ଯେଉଁଠି ଆମ ଟେଷ୍ଟ ଅଫ୍ ଓଡ଼ିଶାର କିଛି ରେଗୁଲାର ଭିଉଅର୍ସ ମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡକୁ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଏବଂ ମୋତେ ଚଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଯିବା ସାମୁରାଇପୁରକୁ।
ସେଠି ଗଲା।
ନମସ୍କାର ଆଜ୍ଞା।
ଆରେ ନମସ୍କାର, ନମସ୍କାର ଶୁଭମ, ନମସ୍କାର।
ନମସ୍କାର, ନମସ୍କାର। କେମିତି ଅଛନ୍ତି କୁହନ୍ତୁ?
ବହୁତ ବଢିଆ।
ବଢ଼ିଆ।
ଭଦ୍ରକକୁ ସ୍ୱାଗତ କରୁଛି। ଆମେ ତ ବହୁତ ଜମି ପର୍ଯ୍ୟନ୍ତ ଅପେକ୍ଷା କରିଥିଲୁ କେମିତି ଆସିକି ପହଞ୍ଚିବ ଆମ ପାଖରେ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ସାଇ ଭାଇନା। ଅନେକ ଥର କଲ୍ କରିଥିଲେ, ଅନେକ ଥର ଆମକୁ କହିଛନ୍ତି କି ବଢ଼ିଆ ବଢ଼ିଆ ଆଇଟମ୍ କୁଆଡ଼େ ଆପଣଙ୍କର ଏଇଠି ବହୁତ ଫେମସ୍ ଆଉ ଲୋକମାନେ ଖାଇକି ବାରମ୍ବାର ଖୋଜନ୍ତି। କ'ଣ ବନେଇବେ ଆଜି କୁହନ୍ତୁ?
ବିଶେଷ କରି ସବୁଠୁ ମେନ୍ ଆଇଟମ୍ ହେଉଛି ଭଦ୍ରକର ପ୍ରସିଦ୍ଧ ପାଳୁଅ ଲଡୁ, ଯୋଉଟାକି କେବଳ ଭଦ୍ରକ ନୁହେଁ, ସାରା ଓଡ଼ିଶାରେ ପ୍ରସିଦ୍ଧ ପାଳୁଅ ଲଡୁ।
ହଁ,
ତା ସହିତ ମୋ ସାଙ୍ଗରେ ଦି ଭାଉଜ ଅଛନ୍ତି ମୋର, ବଢ଼ିଆ ବଢ଼ିଆ ଆଇଟମ୍ ଖୋଇବେ।
ଆଚ୍ଛା ଆଚ୍ଛା,
ପଣସ କଠାରେ ତ ବହୁତ ଆଇଟମ୍ ଆପଣ ଖାଇଥିବେ।
ହଁ, ନିଶ୍ଚିତ ଭାବରେ।
ଆଜି ଏ ଜଣେ ଭାଉଜ ଅଛନ୍ତି, ପଣସ କଠାରେ ଗୋଟେ ଷ୍ଟିକ୍ ବନେଇବେ, ପୁରା ରାଗ ରାଗ ଲାଗିବ, ଖଟା ଖଟା ଲାଗିବ, ପୁରା ୟୁନିକ୍ ଆଇଟମ୍, ପୁରା ଚଟପଟା ଲାଗିବ।
ପଣସ କଠାରେ ଷ୍ଟିକ୍। ଆଚ୍ଛା, ସୁନ୍ଦର ଆଜ୍ଞା।
ଆଉ ଜଣେ ମୋର ଭାଉଜ, ସେ ଗୋଟେ ମାଛ ବିହନରେ ଗୋଟେ ବଢ଼ିଆ ଆଇଟମ୍ ବନେଇବେ, ୟୁନିକ୍ ଆଇଟମ୍, ଯୋଉଟାକି ଆପଣ କେବେ ଶୁଣିନଥିବେ, ମାଛ ବିହନକୁ ନେଇ
ମାଛ ବିହନକୁ ନେଇକି, ମାଛକୁ ନେଇକି ଆମେ ଅନେକ ପ୍ରକାର ଆଇଟମ୍ ଦେଖିଛୁ। ଆଜି ଆଜ୍ଞା ମାଛ ବିହନରେ ଆଇଟମଟି ବନାହବ, ପୁଣି ୟୁନିକ୍ ଆଇଟମ୍।
Unique item.
ଆଚ୍ଛା, ତାହେଲେ ଆଗେ କିଏ ବନେଇବେ?
ଆଗେ ରଶ୍ମି ଭାଉଜ ବନେଇବେ,
ଆଜ୍ଞା, ରେଡ଼ି ତାହେଲେ, ସବୁ ଜିନିଷ ପ୍ରସ୍ତୁତ କରି ରଖିଛନ୍ତି, ତାହେଲେ ଆଉ ଡେରି କାହିଁ କରିବା, ଚାଲନ୍ତୁ ତାହେଲେ।
ନିଶ୍ଚିତ ରେଡ଼ି।
ଆରମ୍ଭରୁ କହିଥିଲେ ରଶ୍ମି ଭାଉଜ ମାଛ ବିହନକୁ ନେଇକି ଗୋଟେ ବଢ଼ିଆ ଆଇଟମଟେ ବନେଇବେ। ମାଛ ବିହନ, ଯାହାକୁ ଆମେ ମାଛ ମଞ୍ଜି ବୋଲି ବି କହୁ, ସିଏ ତ ଅଛି, ତା ସାଙ୍ଗରେ ଅନ୍ୟାନ୍ୟ ସାମଗ୍ରୀ ବି ଅଛି। କ'ଣ ଏ ଆଇଟମଟିର ନାଁ କୁହନ୍ତୁ ଆଗେ।
ହଁ, ଏଇ ଆଇଟମ୍ ଗୋଟେ ୟୁନିକ୍ ଆଇଟମ୍ ଆଉ ନାଁ ହେଉଛି hot and spicy fish egg.
ଆଜ୍ଞା,
ଏଥିପାଇଁ ଆମେ ରଖିଛେ ମାଛ ବିହନ। ପ୍ରଥମ କଥା ତା'ର ମାଛ ବିହନ ରଖୁଛି, ତା ପାଇଁ ଅଣ୍ଡା, କର୍ଣ୍ଣଫ୍ଲୋର୍, ପିଆଜ, ଧନିଆ ପତ୍ର, କ୍ୟାପ୍ସିକମ୍, ବିଲାତି ଆଉ କଟା ଚୁନି ପିଆଜ, ଜିରା ପାଉଡ଼ର, ଅଦା ରସୁଣ ଛେଚା, ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା, କଞ୍ଚା ଲଙ୍କା କଟା, ସିଝା ହେଇଥିବା ଆଳୁ, ତା ସହିତ ଜୁଆଣି।
ଯାହା ହଉ, ଖୁବ୍ ସୁନ୍ଦର। କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ହଁ, ପ୍ରଥମେ ପାଣି ଏଥିରେ ଗରମ କରିବା। ଗରମ କରିସାରିଲା ପରେ ଆମେ ତାକୁ ମାଛ ବିହନଟାକୁ ବାନ୍ଧିକି, କପଡ଼ାରେ ବାନ୍ଧିକି ଫୁଟେଇବା, ତାକୁ ସିଝେଇବା।
ଓକେ, ଠିକ୍ ଅଛି, ଚାଲନ୍ତୁ ତାହେଲେ କପଡ଼ାରେ ବାନ୍ଧିଦେବା।
ଏବେ ଯିବା ଗ୍ୟାସ୍ ଅନ୍ କରିବା। ତାପରେ ଘୋଡ଼େଇ ଦେବା, ଶୀଘ୍ରଟା ଫୁଟିବ, ପାଣିଟା ଶୀଘ୍ର ଫୁଟିଯିବ।
ଆଚ୍ଛା
ତା ଭିତରେ ଆମେ କ'ଣ କରିବା, ଏଇ କପଡ଼ାରେ ମାଛ ବିହନ ଗୁଡ଼ାକୁ ହଁ ସବୁ ବାନ୍ଧିକି ତା ଭିତରେ ପକେଇବା ଏଭଳିଆ।
ଆଚ୍ଛା, ଯେଉଁ ମାଛ ବିହନ ଅଛି। ଆଚ୍ଛା, ଏମିତି ଗୋଟେ ଗୋଟେ ନା ସବୁ ଗୁଡ଼ାକୁ ଏକା ସାଙ୍ଗେ ବାନ୍ଧି ହେବନି?
ନାଇଁ, ସବୁବେଳେ ଏକା ସାଙ୍ଗେ ବାନ୍ଧିଲେ ଟାଇମ୍ ଲାଗେ, ଏମିତି ଅଲଗା ଅଲଗା ଶୀଘ୍ର ହେଇଯିବ। ଏବେ ସବୁ ବନ୍ଧା ହେଇଗଲା, ତାକୁ ଆମେ ଗୋଟେ ଗୋଟିକି ପକେଇବା ହେଲା ତା ଭିତରେ।
ଆଜ୍ଞା, ଠିକ୍ ଅଛି। ଆଚ୍ଛା, ଇଏ କେତେ ସମୟ କ'ଣ ଲାଗିବ?
ବେଶୀ ନାହିଁ, 10ରୁ 15 ମିନିଟ୍ ଲାଗିବ। ତା ଭିତରେ ଆମେ ବର୍ତ୍ତମାନ ଆଳୁ ସିଝାଟା ଦିଅନ୍ତୁ, ଯେଉଁଟାକି ଆମେ ପ୍ରଥମରୁ ତ ଭଲ ଭାବରେ ସିଝେଇକି ରଖିଛି।
ଆଜ୍ଞା,
ହଁ, ତାକୁ ବର୍ତ୍ତମାନ ଚକଡ଼ା ତାକୁ ତିଆରି କରିବା। କଟା ଚୁନି ଚୁନି ପିଆଜ ହେଇଛି, କଟା ହେଇଛି, ତାକୁ ଦିଅନ୍ତୁ।
ହଁ,
ତା ଭିତରେ ଏଠି ଗୋଟେ ଖାପଡ଼ା କାଢ଼ିଦେବେ। ଦେଖନ୍ତୁ ଫୁଟି ଆସିଲାଣି ହେଲା। ଏବେ ଏଇ ଆମର ଦେଖନ୍ତୁ ପୁରା ଛୋଟ ଛୋଟ ସାଇଜ୍ର ଚୁନି ହେଇକି ପିଆଜଟା କଟା ହେଇଛି, ତାକୁ ଆମେ ପକେଇବା ହେଲା।
ଆଜ୍ଞା ଆଜ୍ଞା, ତାପରେ
ଅଦା ଆଉ ରସୁଣ ଛେଚା ହେଇକି ଅଛି, ଦେଖିବେ, ଅଦା ରସୁଣ ଛେଚା।
ଆଜ୍ଞା
ବର୍ତ୍ତମାନ ଜିରା ପାଉଡ଼ର ଦିଅନ୍ତୁ, ବେଶୀ ନାହିଁ, ହାଫ୍ ଭଳିଆ ପକେଇବା ହେଲା। ବର୍ତ୍ତମାନ କଞ୍ଚା ଲଙ୍କା ଯେଉଁ କଟ୍ ପିସ୍ ଛୋଟ ଛୋଟ ହେଇକି ଅଛି ତାକୁ ଟିକେ ପକେଇବା।
ଆଜ୍ଞା,
ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ତାକୁ ଆମେ ପେଷ୍ଟ ଆକାର ଚକଡ଼ିବା ତାକୁ ହେଲା।
ୟା ଦେହରେ କ'ଣ ପକେଇବା ଆଉ?
ଆଉ ଟିକେ ଧଣିଆ ପତ୍ରଟା ପକେଇବା, ଆଉ ଟିକେ ବେଶୀ ଟେଷ୍ଟି ଆଉ ସ୍ମେଲ୍ ବଢ଼ିଆ ଆସିବ, ତାକୁ ତା ଭିତରେ ପକେଇବା। ଏବେ ଆମର ଚକଡ଼ାଟା ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି।
ଆଜ୍ଞା,
ତାପରେ ଆମେ କ'ଣ କରିବା ନା କର୍ଣ୍ଣଫ୍ଲୋରରେ ଅଣ୍ଡାକୁ ଗୋଳେଇବା। ବର୍ତ୍ତମାନ ଆମେ କ'ଣ କରିବା, ମାଛ ବିହନଟାକୁ ଖୋଲିଦେବା ଏବଂ ତାକୁ ଖୋଲି କଟ୍ କଟ୍ କରି ଛୋଟ ପିସ୍ ଆକାରରେ କାଟିବା।
ସେଇଠି ରହିଲା। ଆଜ୍ଞା,
ବର୍ତ୍ତମାନ ଦେଖନ୍ତୁ, ଆମେ ଖୋଲିଦେଲେ। ବର୍ତ୍ତମାନ ଆମେ ତାକୁ ଛୋଟ ଛୋଟ ସାଇଜ୍ କରିକି କାଟିବା।
ବର୍ତ୍ତମାନ କ'ଣ କରିବେ?
ବର୍ତ୍ତମାନ ତାକୁ କ'ଣ କରିବା, ଏଇ ଚକଟା ଆଳୁରେ ଗୋଲାକାର ସେପ୍ କରିକି ତା ଭିତରେ ତାକୁ ଏଇଟା ପୁରେଇବା।
ହୁଁ ଆଚ୍ଛା, ଷ୍ଟଫିଂ କରିବେ।
ହଁ, ତେଲ ଟିକେ ହାତରେ ଦେବା ଫାଷ୍ଟ।
ହୁଁ
ଦେଲେ ସେଇଟା କ'ଣ ହେବ ନା ଲାଗିବନି ହାତରେ, ଆଳୁଟା ଲାଗିବନି। ସେଥିପାଇଁ ଆମେ ଟିକେ ଟିକେ ତେଲ ଦେଇକି ହାତରେ କରିବା।
ତେବେ ବର୍ତ୍ତମାନ ଆକୁ କ'ଣ କରିବା?
ହଁ, ବର୍ତ୍ତମାନ କ'ଣ କରିବା, ଟିକେ ଜୁଆଣି ଦିଅନ୍ତୁ, ତା ଉପରେ ଛିଞ୍ଚି ଦେବା, ସବୁ ଉପରେ ଯେମିତି ପଡ଼ିବ ଯେଭଳିଆ କରିବା।
ଆଚ୍ଛା, ହୁଁ
ଏ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅନ୍ କରିବା, ତେଲ ଗରମ କରିବା। ଏବେ କଡ଼େଇଟା ଦିଅନ୍ତୁ, ଏବେ ତେଲ ଦେବା, ଗରମ କରିବା।
ବସିଗଲୁ। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଦେଖ, ତେଲ ଟିକେ ଗରମ ହେଇ ଆସିଗଲାଣି।
ଆଜ୍ଞା।
ଏବେ କ'ଣ କରିବା, ଆମର ସେ ଯେଉଁ ଅଣ୍ଡା ଆଉ କର୍ଣ୍ଣଫ୍ଲୋର୍ ଗୋଳା ରଖିଛେ ସେଇଟା ଟିକେ ଦେବା।
ହୁଁ ହୁଁ
ଏଇଟା ଗୋଳେଇ ଆମେ ଛାଣିବା।
ଆଚ୍ଛା, ମାନେ ଛାଣିବାର କାର୍ଯ୍ୟକ୍ରମ ଆରମ୍ଭ କରିବା ନାଇଁ?
ହଁ,
ଓକେ,
ଗୋଟେ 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 ସେପ୍ର ଏଭଳିଆ ଦେଖନ୍ତୁ। ବର୍ତ୍ତମାନ ତାକୁ କ'ଣ କରିବା, ଟିକେ ଓଲଟ ପାଲଟ କରିଦେବା, ସେ ତଳ ନହେଲେ ରେଡ଼ ହେଇ ଦେଖିପାରୁଛନ୍ତି ନା କେମିତି ଛୋଟ ସେପ୍ଟା କେତେ ବଡ଼ ସେପ୍ ହେଇଗଲା।
ଚପ।
ଏବେ ଦେଖ, ଏଇଟା ହେଇଗଲାଣି।
ଆଜ୍ଞା,
ବର୍ତ୍ତମାନ ତାକୁ ଆମେ ଛାଣିକି ବାହାର କରିବା।
ବଢ଼ିଆ ଭାବରେ ଆପଣ ଛାଣିକି ରଖିଦେଲେ। କ'ଣ ମାନେ ଆପଣ ହଟ୍ ଆଣ୍ଡ ସ୍ପାଇସି।
ଏବେ ଦେଖ, ତେଲଟା ତ ଗରମ ଅଛି, ପିଆଜଟା ଦିଅନ୍ତୁ।
ହୁଁ ହୁଁ
ଏବେ ଦେଖନ୍ତୁ, ପିଆଜ ଟିକେ ଟିକେ ଭାଜି ହେଇ ଆସିଲାଣି।
ଆଜ୍ଞା
ଅଳ୍ପ ଭାଜି ହେଇସାରିଲା ବେଳକୁ ପୁଣି ଆମେ ତାକୁ କ୍ୟାପ୍ସିକମ୍ ଦେଖନ୍ତୁ, ତାକୁ ଦିଅନ୍ତୁ, ପକେଇବା, ସବୁ ପକେଇଦେବା।
ଆଜ୍ଞା ଆଚ୍ଛା, ପକେଇଦେଲୁ,
ତାକୁ ବି ଆମେ ଭାଜିବା।
ବାସ୍। ଏଇଟା ତ ପୁରାପୁରି ଭାଜି ହେଇଗଲାଣି। ବର୍ତ୍ତମାନ କ'ଣ କରିବା?
ହଁ, ତାପରେ ଟମାଟୋ ପକେଇବା।
ଓକେ,
ବର୍ତ୍ତମାନ ଏବେ ଏଇ ଚପ୍ ଯେଉଁ ତିଆରି କରିଛେ ତାକୁ ବର୍ତ୍ତମାନ ପକେଇବା। ଏବେ ଆ ଉପରେ ପକେଇବା ସସ୍ ସବୁ। ଟମାଟୋ ସସ୍ ଦିଅନ୍ତୁ, ପକାନ୍ତୁ।
ଆଉ
ତାପରେ ଚିଲି ସସ୍ଟା ଦିଅନ୍ତୁ। ବର୍ତ୍ତମାନ ସୋୟା ସସ୍ଟା ଦିଅନ୍ତୁ।
ସୋୟା ସସ୍ ବି ପକେଇବା।
ହଁ,
ଓକେ, ସୋୟା ସସ୍ କେତେ ପକେଇବା କହିବେ?
ଟିକେ ଚଟପଟା ହବ, ଲାଗିବ, ଭଲ ଲାଗିବ ନାଇଁ, କଲର୍ ଟିକେ ଡିଫରେଣ୍ଟ ଆସିବ, ଭଲ ବି ଦେଖାଯିବ।
1 ସ୍ପୁନ୍
ତାପରେ ଧନିଆ ପତ୍ର ଦେଇକି ଫ୍ଲେଭରଟା ଆସିବ ନା, ତାକୁ ଘାଣ୍ଟିବା।
ପକେଇଦେବା। ଓକେ।
ଶୁଭମ, ଟେଷ୍ଟ କରିକି ଦେଖନ୍ତୁ ହଟ୍ ଆଣ୍ଡ ସ୍ପାଇସି ଫିସ୍ ଏଗ୍ର।
ବାହାରଟା ପୁରା ସଫ୍ଟ, ଆଳୁ ଦିଆହେଇଥିଲା, ଆଳୁ ଦେହରେ ଅନ୍ୟାନ୍ୟ ଜିନିଷ ପକେଇଥିଲେ, କିନ୍ତୁ ତାର ଯେଉଁ ଆବରଣଟି ଆପଣ ବନେଇଛନ୍ତି ଏଠି ସସ୍ ଫସ୍ ପକେଇକି ପୁରା ଏକଦମ ସେଇଟା ପୁରା ସ୍ପାଇସି ସ୍ପାଇସି ଲାଗୁଛି। କ୍ୟାପ୍ସିକମ୍ର ଫ୍ଲେଭର ବି ଆସୁଛି। ସ୍ପାଇସି ଅଛି ମାନେ ଟିକେ ତ ରାଗ ଲାଗିବ ହିଁ, କିନ୍ତୁ ଭିତରୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେଉଁ ମାଛ ବିହନ କଥା ହେଉଥିଲୁ ସେଇଟା ବି ଅଛି ଆଜ୍ଞା। ଏମିତି କରିବେ ପିଲାମାନଙ୍କୁ ଭଲ ବି ଲାଗିବ, କାରଣ ଛୋଟ ଛୋଟ ପିଲାମାନଙ୍କୁ ଚିଲି ଚିକେନ୍ ବଗେରା ଖାଇବା ପାଇଁ ଯଦି ଏତେ ପସନ୍ଦ ତାହେଲେ ଇଏ କାହିଁକି ନୁହେଁ? ସତରେ ମାନିବା ପାଇଁ ପଡ଼ିବ, ମାଛ ବିହନକୁ ବ୍ୟବହାର କରି ଏମିତି ଗୋଟେ ଆଇଟମ୍ଟେ ହେଇପାରିବ ତା ପ୍ରକୃତରେ ନୁହଁ। ଚାଇନିଜ୍ ଆଇଟମ୍କୁ ଭୁଲିଯିବେ, ଆକୁ ଖାଇବା ଆରମ୍ଭ କରିଦେବେ।
ପ୍ରଥମେ ମାଛ ମଞ୍ଜିକୁ ଧୋଇ ରଖନ୍ତୁ ଏବଂ ଆଳୁକୁ ସିଝେଇ ଦିଅନ୍ତୁ। ଗୋଟେ ପାତ୍ରରେ ପାଣି ଗରମ କରି ମାଛ ମଞ୍ଜିକୁ କନାରେ ବାନ୍ଧି ସିଝାନ୍ତୁ। ସିଝା ଆଳୁରେ କଟା ପିଆଜ, ଅଦା ଛେଚା, ରସୁଣ ଛେଚା, ଜିରା ଗୁଣ୍ଡ, କଟା କଞ୍ଚାଲଙ୍କା ପକାନ୍ତୁ। ସ୍ୱାଦ ଅନୁସାରେ ଲୁଣ ଓ ଧନିଆ ପତ୍ର ପକାଇ ଭଲ ଭାବେ ଚକଟି ଦିଅନ୍ତୁ। କର୍ଣ୍ଣଫ୍ଲୋରରେ କଞ୍ଚା ଅଣ୍ଡା ମିଶାଇ ଭଲ ଭାବେ ଫେଣ୍ଟି ଦିଅନ୍ତୁ। ମାଛ ମଞ୍ଜି ସିଝିବା ପରେ କପଡ଼ାରୁ ବାହାର କରି ଛୋଟ ଛୋଟ ଖଣ୍ଡ କରି କାଟି ରଖନ୍ତୁ। ଏବେ ଆଳୁ ଚକଟା ମିଶ୍ରଣକୁ ଗୋଲ ଗୋଲ ଗୁଳା କରି ତା ମଝିରେ ସିଝା ମାଛ ମଞ୍ଜିକୁ ରଖି ତା ଉପରେ ଜୁଆଣି ପକାନ୍ତୁ।
କରେଇରେ ତେଲ ଗରମ କରି ମାଛ ମଞ୍ଜି ଥିବା ଆଳୁ ଗୋଲାକୁ କର୍ଣ୍ଣଫ୍ଲୋର ଅଣ୍ଡା ମିଶ୍ରଣରେ ଗୋଳେଇ ଛାଣନ୍ତୁ। ଆଉ ଗୋଟେ କରେଇରେ ତେଲ ଗରମ କରି କଟା ପିଆଜ, କଟା କ୍ୟାପ୍ସିକମ୍, କଟା ଟମାଟୋ ପକାଇ ଭଲ ଭାବେ ଭାଜନ୍ତୁ। ପିଆଜ କ୍ୟାପ୍ସିକମ୍ ଭାଜି ହେବା ପରେ ଛଣା ଆଳୁ ମାଛ ମଞ୍ଜିକୁ ପକାନ୍ତୁ। ଏହାପରେ tomato sauce, chilli sauce, soya sauce ଓ ଧନିଆ ପତ୍ର ପକାଇ ଭାଜନ୍ତୁ। 3ରୁ 4 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ hot and spicy fish egg.
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ସାଇ ଭାଇ। ସାଇ ଭାଇନା, ଆପଣ ଯେମିତି କହିଥିଲେ କି ଭଦ୍ରକର ସ୍ପେଶାଲ ହେଉଛି ପାଳୁଅ ଲଡୁ, ତେବେ ପାଳୁଅ ଲଡୁ ପାଇଁ ଆପଣ କ'ଣ କ'ଣ ସବୁ ରଖୁଛନ୍ତି?
ପାଳୁଅ ଲଡ଼ୁ ପାଇଁ ଆକ୍ଚୁଆଲି ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ପାଳୁଅ, ଯେଉଁଟାକି ପାଳୁଅର ଟେଷ୍ଟ ହିଁ ତାକୁ ମଜାଦାର ବନେଇବ।
ଆଚ୍ଛା ଆଚ୍ଛା, ପାଳୁଅ ମିଠା ଲାଗେ ନା?
ନାଇଁ, ଆକ୍ଚୁଆଲି ପାଳୁଅଟା କଷା, ପାଳୁଅଟା କଷା।
ର ପାଳୁଅଟା କଷା।
ଆମେ ସେଥିପାଇଁ ଆଗେ ମଇଦା, ସୁଜି, ତା ସହିତ ପାଳୁଅକୁ ମୁଁ ଆଗତୁରା ବତୁରେଇକି ରଖିଛି, ତାର କଷା ଅଂଶଟା କାଢ଼ି ଦେଇଛି। ତା ଦେହରେ ଆମେ ଟିକେ ପାନମହୁରି ମିଶାଇବା, ଟିକେ ଜୁଆଣି ପକେଇବା, ଟିକେ ଅଦା ଗ୍ରାଇଣ୍ଡିଙ୍ଗ କରି ରଖାହେଇଛି ପକେଇବା, ଲୁଣ ଦେବା।
ଆଚ୍ଛା
ତାପରେ ତାକୁ ଟିକେ ଖାସ୍ତା ହେବ। ପାଳୁଅ ଲଡ଼ୁଟା ଏଇଥିପାଇଁ ଫେମସ୍, ବହୁତ ଦିନ ପର୍ଯ୍ୟନ୍ତ ରହିବ, ତାର ଖାସିୟତ ହେଉଛି ସେଇଟା।
ଆଚ୍ଛା, ଏମିତି କ'ଣ ଆରମ୍ଭ କରିବା ପାଇଁ?
ଆଗେ ମଇଦା, ସୁଜି, ପାଖାପାଖି 250ରୁ 300 ଗ୍ରାମ ମଇଦା, ତା ଦେହରେ ଆମେ ସେମ୍ ପରିମାଣର, ତାଠୁ ଟିକେ କମ୍ ପରିମାଣର ସୁଜି ବି ଲଗେଇବା।
ଇଏ ପାଖାପାଖି କେତେ ଥିଲା? ଆଚ୍ଛା ଆଚ୍ଛା
ପାନମହୁରି, ଜୁଆଣି ଗ୍ରାଇଣ୍ଡିଙ୍ଗ କରି ରଖିଛି ତାକୁ, ଟିକେ ସ୍ମେଲ୍ ତାର ବହୁତ ବଢ଼ିଆ ଆସିବ।
ଆଚ୍ଛା,
ଟିକେ ଅଦା ଯେଉଁଟାକି ଗ୍ରାଇଣ୍ଡିଙ୍ଗ ହେଇଛି।
ନିଅନ୍ତୁ। ତାପରେ
ପାଳୁଅର ପେଷ୍ଟ ଯେଉଁଟାକି ଆଜିକାର ମେନ୍ ଇନଗ୍ରିଡ଼ିଏଣ୍ଟ, ସେଇଟାକୁ ଆମେ ଦେବା ତା ଦେହରେ।
ଆଚ୍ଛା, ତା ଦେହରୁ ଆପଣ କଷା ପାଣିଟା ବାହାର କରିଦେଉଛନ୍ତି।
ହଁ, କଷା ପାଣି ବାହାରି ଯାଇଛି, ପୁରା ପିଓର ପାଳୁଅଟା। ବର୍ତ୍ତମାନ ଏଇଟାକୁ ଆମେ ବର୍ତ୍ତମାନ ପୁରା ମିକ୍ସ କରିବା ତା ଦେହରେ। ଏବେ ଟିକେ ତେଲ ଦେବା ତା ଦେହରେ, ତା ଦେହରେ ଟିକେ ଲୁଣ ବି ଦେବା।
ତେଲ ଟିକେ ପକେଇଦେବା।
ତେଲ ପାଖାପାଖି ଆମେ ୟା ଦେହରେ 100 ଗ୍ରାମ ଭଳିଆ ଦେବା।
ମାନେ ଯେତେ ୟାକୁ ଭଲ ଭାବରେ ଗୋଳେଇବେ, ମାଖିବେ ଆଉ ଯେତେ ଦଳିବେ, ଇଏ ଭଲ ଭାବରେ ମିଶିଯିବ। ଆଉ ମିଶିଯିବା ପରେ ବଢ଼ିଆ ଖାସ୍ତା ହେଇଯିବ।
ଏବେ ମୋତେ ଟିକେ ପାଣି ଦିଅ ତା ଦେହରେ।
ଓକେ
ଏବେ ରେଡ଼ି ହେଇଗଲାଣି ଆମର ଏଇଟା।
ଆଜ୍ଞା,
ଆମେ ତାକୁ ଗୁଲା ବନେଇଦେବା ବର୍ତ୍ତମାନ, ରାଉଣ୍ଡ ସେପ୍ରେ ବନେଇଦେବା ଏଇଟାକୁ।
ବର୍ତ୍ତମାନ ତାହେଲେ ଇଏ ତ ସରିଗଲା, କ'ଣ କରିବା?
ଏବେ ଆମେ ଗ୍ୟାସ୍ ଲଗେଇବା। ମୋତେ ଟିକେ ରିଫାଇନ୍ ତେଲଟା ଦିଅ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଛାଣିବା ପାଇଁ ମୋତେ ଲାଗୁଛି ପ୍ରାୟ ସବୁ ତେଲ ଲାଗିଯିବ, ନାଇଁ?
ହଁ, ସବୁ ତେଲ ଏବେ ହେଇଗଲାଣି।
ଆଜ୍ଞା।
ହାଲକା ତେଲ ଯେତେବେଳେ ଗରମ ଥିବ ସେତେବେଳକୁ ଆମେ ପକାଇବା ଆରମ୍ଭ କରିବା।
ଆଚ୍ଛା, ବେଶୀ ଗରମ ଥିଲେ କ'ଣ ଅସୁବିଧା?
ନାଇଁ, ବେଶୀ ଗରମ ହେଲେ ସାୟଦ ଲଡ଼ୁଟା ଖୋଲିଯିବାର ଆଶଙ୍କା ଥାଏ।
ଆଚ୍ଛା, ଏଇଟା ତ ଆମେ ପକେଇଦେଲୁ, ଇଏ ପାଖାପାଖି କେତେ ସମୟ ଲାଗିବ?
ମିନିମମ୍ 15-20 ମିନିଟ୍ ଲାଗିବ।
ଇଏ ତ ପୁରା ଲାଲ ହେଇ ହେଇ ଆସିଲାଣି ସାଇ ଭାଇ।
ହଁ ଶୁଭମ, ହେଇଗଲାଣି ପୁରା। ଆମେ ତାକୁ ଧୀରେ ଧୀରେ ଟିକେ ଓଲଟେଇ ଦେବା।
ଠିକ୍ ଅଛି। ଓ, ଗୋଟେ ପାଖ ହେଇଛି ନାଇଁ?
ତଳ ପଟଟା ବି ହେଇଯିବ, ଗୋଟେ ପାଖ ହେଇଗଲା, ଆଉ ଗୋଟେ ପାଖ ହେଇଯିବ।
ସାଇ ଭାଇ, ବଢ଼ିଆ କଲର୍ଟା ଆସିଛି, କିନ୍ତୁ କ'ଣ କରିବା?
ପ୍ରାୟ ହେଇଗଲାଣି। ଆମେ ତାକୁ ବର୍ତ୍ତମାନ ବାଉଲକୁ କାଢ଼ିଦେବା।
ହେଇଗଲାଣି।
ବର୍ତ୍ତମାନ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ସାଙ୍ଗେ ସାଙ୍ଗେ ତାକୁ ଯଦି ଆମେ ଶିରାରେ ପକାଇଦେବା ତାହେଲେ ଲଡ଼ୁଟା ଫାଟିଯିବା ପାରେ।
ଆଚ୍ଛା
ଗରମ ଶିରା ଅଲରେଡ଼ି ଆମେ ଚିନିରେ ତିଆରି ହେଇକି ରହିଛି, ତା ଦେହରେ ଏଇଟା ପଡ଼ିବ।
ଆଚ୍ଛା, ବର୍ତ୍ତମାନ ସିରାଟିକୁ ଆମେ ଆଣିକି ରଖିଦେଲୁ। ଆଜ୍ଞା।
ଏଇଟା ବି ଥଣ୍ଡା ହେଇଗଲାଣି ଧୀରେ ଧୀରେ।
ଆଚ୍ଛା
ଏବେ ଆମେ ତାକୁ ପକାଇଦେବା ଶିରାରେ। ଶୁଭମ, ବର୍ତ୍ତମାନ 4-5 ମିନିଟ୍ ଶିରାରେ ବୁଡ଼ିଗଲାଣି।
ଆଜ୍ଞା ଆଜ୍ଞା
ଏବେ ମୁଁ କାଢ଼ିକି ଦେଉଛି, ଗୋଟେ ଟେଷ୍ଟ କର। ଶୁଭମ, ଏବେ ଏଇଟା ଟେଷ୍ଟ କରି କୁହ କେମିତି ହେଇଛି।
ଆଜ୍ଞା, ନିଶ୍ଚିତ ଭାବରେ ପୁରା ଖାସ୍ତା, ଯାହା କହିଥିଲେ ପାଟିକି ନଉ ନଉ ଏକଦମ ଗୁଣ୍ଡ ଗୁଣ୍ଡ ହେଇଯାଉଛି। ଖାସ୍ତା ଅଛି ପୁରାପୁରି, ବାହାରୁ ମିଠା, ଭିତରୁ କିନ୍ତୁ ବାଲାନ୍ସଡ, ଯେଉଁଟାକି ବଢ଼ିଆ ଲାଗୁଛି ଆଜ୍ଞା। ପାନମୋରର ଟିକେ ଗନ୍ଧ ଆସୁଛି, ସ୍ୱାଦ ବି ଲାଗୁଛି, ସେଇଟା ପାଟିକୁ ଟିକେ ମୁସମୁସ ବି ହେଇଛି। ଆଉ ଆଶା କରୁଛି ଆପଣମାନେ ଏଇ ପ୍ରୋସେସକୁ ଦେଖିଥିବେ ଏବଂ ଘରେ ନିଶ୍ଚିତ ଭାବରେ ପୂଜା ପାର୍ବଣରେ ପାଳୁ ଲଡ଼ୁକୁ ବନେଇବେ, ଅନ୍ୟମାନଙ୍କୁ ଖୁଆଇବେ।
ପ୍ରଥମେ ପାଳୁଅକୁ ପାଣିରେ ଭିଜେଇ ତାର କଷା ପାଣିକୁ ବାହାର କରି ବାଟି ରଖିବା ସହ ଚିନି ଶିରା ପ୍ରସ୍ତୁତ କରନ୍ତୁ। ଗୋଟେ ପାତ୍ରରେ ମଇଦା, ସୁଜି, ପାନମଧୁରୀ, ଜୁଆଣି ଗୁଣ୍ଡ, ଅଦା ଛେଚା, ପାଳୁଅ ବଟା ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ଭଲ ଭାବେ ଚକଟି ହୋଇଗଲା ପରେ ରିଫାଇନ୍ ତେଲ, ଅଳ୍ପ ପାଣି, ସ୍ୱାଦ ଅନୁସାରେ ଲୁଣ ପକାଇ ପୁଣି ଥରେ ଚକଟନ୍ତୁ। ଏବେ ସେଇ ଚକଟାକୁ ଗୋଲ ଗୋଲ ଗୁଳା କରି ତାକୁ ଗରମ ତେଲରେ ଛାଣନ୍ତୁ। ଛଣା ହୋଇଥିବା ସେହି ଗୁଳାକୁ ପ୍ରସ୍ତୁତ ଚିନି ଶିରାରେ ପକାଇ 5 ମିନିଟ୍ ଭିଜାଇ ରଖନ୍ତୁ। ପ୍ରସ୍ତୁତ ହୋଇଯିବ ପାଳୁଅ ଲଡୁ।
Taste of Odisha, taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମିତା ନାନୀ, ଯିଏ ଆଜି ଗୋଟେ ବଢ଼ିଆ ଆଇଟମଟେ ବନେଇବେ। ଆଚ୍ଛା ନାନୀ, ମୋତେ କହିଲେ ୟା ନାଁ କ'ଣ?
ଷ୍ଟିକ୍ ପଣସ।
ଷ୍ଟିକ୍ ପଣସ। ଆଉ ୟା ଟେଷ୍ଟ କେମିତି କ'ଣ ଲାଗିବ?
ଚଟପଟା ଲାଗିବ।
ଚଟପଟା ଲାଗିବ। ଆଚ୍ଛା, ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ପଣସ କଠା ତାକୁ ସିଝେଇକି ରଖିଛି, ବୁଟ ଡାଲି ବଟା, ଚିନି, ଗରମ ମସଲା, ଅଦା ରସୁଣ ପେଷ୍ଟ, ଅଦା ରସୁଣ ଟିକେ ଟିକେ କାଟିକି ରଖିଛି, କଞ୍ଚା ଲଙ୍କା କଟା ଅଛି, ଭୃସଙ୍ଗା ପତ୍ର, ଟମାଟୋ କଟା ଟିକେ ରଖିଛି, ତେନ୍ତୁଳି ମଣ୍ଡ, ରିଫାଇଣ୍ଡ ଅଏଲ୍, ହଁ, କାଜୁ ବଟା ଟିକେ।
ଆଜ୍ଞା। ଆଚ୍ଛା, ପ୍ରଥମେ ତାହେଲେ କ'ଣ କରିବା?
ପ୍ରଥମେ ମୁଁ ଏଇ ଯେଉଁ ପଣସ କଠାରେ ମସଲା ସବୁ ପଡ଼ିକି ଚକଟା ହେବ। ମୋତେ ଆଗେ ବୁଟ ଡାଲିଟା ଟିକେ ଦିଅ।
ଆଚ୍ଛା, ଆରମ୍ଭ।
ଆଉ ଟିକେ, ଆଉ ଟିକେ, ବାସ୍ ତ।
ଠିକ୍। ଆଉ ତାପରେ?
ତାପରେ ଟିକେ ଲୁଣ,
ବଢ଼ିଆ।
ତାପରେ ଅଦା ରସୁଣ ପେଷ୍ଟ ଟିକେ, ତାପରେ କଟା ପିଆଜ ଟିକେ 2 ଚାମଚ ଦେଉଛି, କଞ୍ଚା ଲଙ୍କା ଟିକେ।
ତାପରେ?
ତ ଚଟପଟା ଟିକେ ଅଧିକା ରାଗ ହେଲେ ଟିକେ ଟେଷ୍ଟ ଲାଗେନି କି?
ଆଚ୍ଛା, ଝାଲ ଝାଲ ଲାଗିବ।
ଚାଲ ଚାଲ, ହେଇଗଲା। ଏବେ ଚକଟିବା।
ତାପରେ ଆଉ କ'ଣ ଦେବା? ଏବେ ଚକଟିବା। ଠିକ୍ ଅଛି, ଚାଲନ୍ତୁ।
ଏବେ ଆମେ ତେଲ ଗରମ କରିବା ଛାଣିବା ପାଇଁ ଏ ବରାକୁ।
ଠିକ୍ ଅଛି, ତାହେଲେ ଏଇଟାକୁ ବାହାର କରିଦେବା।
ହଁ, ଆମେ ଗ୍ୟାସ୍ ଲଗାଇବା। ଏବେ ତେଲ, ରିଫାଇନ୍ ତେଲଟା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତାତିଗଲାଣି, ଆମେ ଛାଣିବା।
ବର୍ତ୍ତମାନ ନାନୀ ଆମର ପଣସ କଠାର ଯେଉଁ ବରା ସେଇଟା ପ୍ରସ୍ତୁତ କରିଦେଇଛନ୍ତି। ବର୍ତ୍ତମାନ କେମିତି ସେଇ ଯେଉଁ ଚଟପଟା ଫ୍ଲେଭରଟା ଦେଉଛନ୍ତି ଆଉ ନେକ୍ସଟ ପ୍ରୋସେସରେ କେମିତି ବନାଉଛନ୍ତି ସେଇଟା ଦେଖିବା। କେମିତି ବନେଇବା?
ଫାଷ୍ଟ ଆଗେ ଆମେ ତେଲରେ ପିଆଜ ଦେବା ଟିକେ,
ତାପରେ
ତାପରେ ଅଦା ରସୁଣ କଟାଟା,
ବର୍ତ୍ତମାନ କ'ଣ କରିବେ? ଇଏ ତ ପୁରା ଭାଜି ହେଇ ଆସିଲାଣି।
ତାପରେ ଆମେ କଟା କଞ୍ଚା ଲଙ୍କା ଟିକେ ସେଟା କାଟିକି ରଖୁଛି, ତାପରେ ଭୃସଙ୍ଗା ପତ୍ର ପକାଇଦେବା,
କ'ଣ? ଆଚ୍ଛା, ୟା ପରେ କ'ଣ କରିବୁ?
ତାପରେ ଅଦା ରସୁଣ ପେଷ୍ଟ ଦେବୁ, ତାପରେ ଟମାଟୋଟା ଦେବେ। ଏବେ ଲଙ୍କା ଗୁଣ୍ଡଟା ଟିକେ ଦେବା,
ଲଙ୍କାଗୁଣ୍ଡ ପକେଇବା,
ହଳଦୀ ଗୁଣ୍ଡ ଟିକେ, କାଜୁ ବଟା ଦେବେ, ଲୁଣଟା ଦେଇନୁ ଆମେ, ଲୁଣଟା ପକାଇବା,
ଲୁଣ ଟିକେ ପକେଇବା। ଇଏ ତ ପୁରାପୁରି ହେଇଗଲାଣି। ବର୍ତ୍ତମାନ ଆଉ କିଛି ପକେଇବା ନା ଡାଇରେକ୍ଟ ପୁରା ଏଇଟା ପକେଇବା
ତେନ୍ତୁଳି ମଣ୍ଡ ଟିକେ ଦେବା,
ନା ସବୁଗୁଡ଼ା ପକେଇଦେବା?
ଆଉ ଗୋଟେ।
ଏଇଟା ଆଜ୍ଞା ପୁରା କରେଣ୍ଟ ଭଳିଆ ଫ୍ଲେଭର ଦେବ, ପାଟିକୁ ଯିବ ମାନେ ଜଣାପଡ଼ିବ।
ତାପରେ ଚିନି ଟିକେ ଦେବା।
ଚିନି କେତେ?
ଚିନି ଦେଲେ ଟିକେ ଖଟା ମିଠା ଯେଉଁ ଚଟପଟା ତା ନାଁଟା ଆମେ ଦେଇଛୁ ସେଟା ଆଡ଼୍ ହେଇଯିବ।
ହଁ, ଆଡ଼୍ ଅନ୍ ହେଇଯିବ ନାଇଁ,
ସେଟା ଟିକେ କଷିଲେ ତେନ୍ତୁଳି ବାସ୍ନାଟା ଚାଲିଯିବ।
କଟିଯିବ।
ଏବେ ଗରମ ମସଲାଟା ଟିକେ ନେବା।
ଗରମ ମସଲା ଏବେ ପକେଇବା।
ହଁ,
ଏଇଟା ତ ବଢ଼ିଆ କରି କଲର୍ ଆସିଗଲାଣି। ବର୍ତ୍ତମାନ କ'ଣ କରିବା
ସେ ବରା ଗୁଡ଼ାକୁ ଏଥିରେ ପକାଇଦେବା।
ଏବେ ତାକୁ?
ମସଲାଟା ଏପଟ ସେପଟ କରିଦେବା, ବରାଟାରେ ମସଲାକୁ ଏମିତି କରିଦେଲେ ସେ ଲାଗିଯିବ। ଏବେ ମୋତେ ଷ୍ଟିକ୍ ଗୁଡ଼ା ଦିଅ, ମୁଁ ଲଗେଇଦେବି ସେଥିରେ।
ଏଇଟା ହେଉଛି ଆଜ୍ଞା ଲାଷ୍ଟ ଟଚ୍, କାହିଁକିନା ଇଏ ହେଉଛି ଷ୍ଟିକ୍ ପଣସ।
ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha.
କେମିତି ହେଇଛି ଟେଷ୍ଟ କର।
କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ପଣସର ସିଜନ୍ ମଧ୍ୟ। ପୁରା ଚଟପଟା ଯେଉଁଟା ଆପଣ କହୁଥିଲେ ସେଇଭଳିଆ ଚଟପଟିଆ ଅଛି। ସବୁଠୁ ବଢ଼ିଆ କଥା, ଇଏ ଟିକେ ଚିକେନ୍ 65 ଭଳିଆ ଲାଗୁଛି ତା ମସଲା ପ୍ରିପାରେସନ୍ ଯେଉଁଟା ବନେଇଥିଲେ।
ସେଇ ଟାଇପ୍ର, ହଁ।
ମାର୍କେଟରେ ବର୍ତ୍ତମାନ ଆଭେଲେବୁଲ୍, ବାଡ଼ିରେ ବି ଥିବ ନିହାତି ପଣସ କଠା, ତାକୁ ଆଣନ୍ତୁ, ବନାନ୍ତୁ ଆଜ୍ଞା। ଖଟା ମିଠା ଚଟପଟା ଲାଗୁଛି। ମୁଁ କହିବି ୟା ଦେହରେ ଟମାଟୋ ସସ୍ ୟୁଜ୍ ହେଇନି, ଫିର୍ ବି ଏଇଟା ଏତେ ସୁନ୍ଦର ଯଦି ଲାଗୁଛି, ତାହେଲେ ଆପଣ ଆକୁ ଯଦି ସସ୍ ସାଙ୍ଗରେ ଖାଇବେ ତାହେଲେ ତ ଏକଦମ ବଢ଼ିଆ ହେଇଯିବ, ପୁରା ଜମେଇକି ଖାଇବେ ଆଉ କ'ଣ।
ପ୍ରଥମେ ପଣସ କଠାକୁ ସିଝେଇ ରଖିବା ସହ ବୁଟ ଡାଲିକୁ ବାଟି ରଖନ୍ତୁ। ସିଝା ପଣସ କଠାରେ ବୁଟ ଡାଲି ବଟା, କଟା କଞ୍ଚାଲଙ୍କା, କଟା ପିଆଜ, ଅଦା ରସୁଣ ବଟା ଓ ଲୁଣ ପକାଇ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି ପଣସ କଠା ଚକଟାକୁ ବରା ଆକାର କରି ଛାଣି ଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି କଟା ପିଆଜ, କଟା ଅଦା ରସୁଣ, କଟା କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ପକାନ୍ତୁ। ଅଦା ରସୁଣ ବଟା, କଟା ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଜୁ ବଟା, ସ୍ୱାଦ ଅନୁସାରେ ଲୁଣ ପକାଇ କଷନ୍ତୁ। ମସଲା କଷି ହେଲା ପରେ ତେନ୍ତୁଳି ମଣ୍ଡ ଓ ଚିନି ପକାଇ ଗୋଳାନ୍ତୁ। ଗରମ ମସଲା ଗୁଣ୍ଡ ଓ ଛଣା ହୋଇଥିବା ପଣସ କଠା ବରା ପକାଇ ଭଲ ଭାବେ ମିଶାନ୍ତୁ। ପଣସ କଠା ବରାରେ ବାଉଁଶ କାଠି ଲଗେଇ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଷ୍ଟିକ୍ ପଣସ।
ଏମିତି ଯଦି ଭଲ ଭଲ ଓଡ଼ିଆ ଖାଦ୍ୟ ବିଷୟରେ ଜାଣିଛନ୍ତି, ତେବେ ଆମକୁ କଲ୍ କରନ୍ତୁ, ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.